ମୁଁ କ୍ୟାମେରାମ୍ୟାନ୍ ହେଇଗଲି। ଏଠି ସବୁ ଗାଡ଼ି ପାର୍କିଂ ହେଉଛି। ଏଠି ଚେକିଂ ହେଉଛି, ପାଣି ବୋଟଲ ବି ଆଲାଉ ନାହିଁ। ଆଉ ଏଇଟା ବସିବା ପାଇଁ ହେଇଛି। ମୁଁ ଏଣ୍ଟ୍ରି କରିଦେଇଛି ଭିତରକୁ ବସିବା ପାଇଁ। ଏଠି ବସିକି ପୁରା ଦେଖିପାରିବ ଯେଉଁ ପ୍ୟାରେଡ଼ ହେବ ଆଉ ହୋଷ୍ଟିଂ କରିବେ ଯେଉଁ ଇଏ, ସେଇଟା ଏଇଠି ହେବ ଦେଖାଯାଉଛି। ଦେଖିବା, ଏନ୍ଜୟ କରିବା।
ଏହି ସ୍କୁଲରୁ ଅଧ୍ୟୟନ କରି ଆଜି ଭାରତର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି କୁନି କୁନି ବାଳିକାମାନଙ୍କର ବ୍ୟାଣ୍ଡ। ବର୍ତ୍ତମାନ ଏନସିସି ସିନିୟର ଡିଭିଜନ ବାଳକମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ଆଗେଇ ଆସିଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନସିସିର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା। ଏହାପରେ ଏନସିସି ସିନିୟର ଡିଭିଜନ ବାଳିକାମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏହାପରେ ମଞ୍ଚ ଅତିକ୍ରମ କରୁଛନ୍ତି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଏନସିସି ଜୁନିୟର ଡିଭିଜନ ପ୍ଲାଟୁନ୍। କେନ୍ଦ୍ର ଭଳି ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଉନ୍ନତ ମାନର ଶିକ୍ଷାଦାନ ତଥା ଶିକ୍ଷାର ପରିବେଶକୁ ଉତ୍ସାହିତ ବୃଦ୍ଧି କରାଯାଉଛି। ପରେ ପରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଏନସିସି ଜୁନିୟର ଡିଭିଜନର ଆଉ ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ସ୍କୁଲର ଏନସିସି ପ୍ଲାଟୁନ୍ ଆପଣ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ଏହାପରେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 NCC ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସେଣ୍ଟ ଜାଭିୟର ଖଣ୍ଡଗିରିର ଏନସିସି ଏୟାର ୱିଙ୍ଗ ବାଳିକାମାନଙ୍କର ଏକ ପ୍ଲାଟୁନ୍। ଜାତୀୟ ପତାକାକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଏନସିସି ପ୍ଲାଟୁନ୍ ପରେ ସୈନିକ ସ୍କୁଲର ଚିତ୍ତାକର୍ଷକ ଏକ ବ୍ୟାଣ୍ଡ ମଞ୍ଚ ନିକଟକୁ ଆଗେଇ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ